ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଉତ୍ତର ରହିଛି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ହିଷ୍ଟ୍ରି ନଲେଜ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଭଲ ଭାବରେ ଶୁଣନ୍ତୁ ପ୍ରଶ୍ନଟି। ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀଙ୍କୁ, ଅପସନ୍ ବି ଜବାହରଲାଲ ନେହେରୁଙ୍କୁ, ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେଙ୍କୁ, ଅପସନ୍ ଡି ଚିତ୍ତରଞ୍ଜନ ଦାସଙ୍କୁ। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିତ୍ତରଞ୍ଜନ ଦାସ। ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ସେମ୍ କୋଶ୍ଚିନ୍ ମୁଁ ପ୍ରିଭିୟସ୍ ପ୍ରଥମ କୋଶ୍ଚିନ୍ ଆଲୋଚନା କରିଥିଲି କି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଉତ୍ତର ଥିଲା ଚିତ୍ତରଞ୍ଜନ ଦାସ। ତ ଦ୍ୱିତୀୟ କୋଶ୍ଚିନ୍ଟି ହେଲା, ମହାତ୍ମା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଅଟନ୍ତି? ଅପସନ୍ ଏ ମହାତ୍ମା ଗାନ୍ଧୀ ନିଜେ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ, ଅପସନ୍ ଡି ଚିତ୍ତରଞ୍ଜନ ଦାସ। ୟାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ହିଁ ମହାତ୍ମା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି, କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ଏହାର ସଭାପତି କରିଥିଲେ? କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ନିଜେ ପ୍ରଥମ ଥର ପାଇଁ ଏହାର ସଭାପତି କରିଥିଲେ? ଅପସନ୍ ଏ କଲିକତାର, ଅପସନ୍ ବି ତ୍ରିପୁରାର, ଅପସନ୍ ସି କୋହିମାର, ଅପସନ୍ ଡି ହରିପୁରର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରିପୁର। କଂଗ୍ରେସର ହରିପୁର ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ତାହାର ସଭାପତି କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ବା ଶେଷ ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? ଅପସନ୍ ଏ ଦିଲ୍ଲୀ ଚାଲୋ, option B Forward Bloc, option C Free India Army, option D Azad Hind Fauj. Subhash Chandra Bose ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫରୱାର୍ଡ ବ୍ଲକ୍। ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ ହେଉଛି ଫରୱାର୍ଡ ବ୍ଲକ୍। ବୁଝିହେଲା ସାଙ୍ଗମାନେ? ତ ଆଜି କିଛିଟି ବାସ୍ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପ୍ରଶ୍ନ ଉତ୍ତର ଭିଡ଼ିଓ ମୁଁ ନେଇ ଆସିଥିଲି। ଆସନ୍ତାକାଲିଠୁ ଆମେ ବଢ଼ିଆ ସେ ଆଲୋଚନା କରିବା ପ୍ରାୟ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏ ସମସ୍ତଙ୍କ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।